ପ୍ରିୟ ଭକ୍ତଗଣ, ଆମେ ମାନବ ଜୀବନ ଯାପନ କରୁଥିବା ଆମକୁ ସୁବିଧା ଅସୁବିଧା ଥାଇପାରେ। ସେ ଆମ ଜୀବନରେ ଆସୁଥିବା ଅସୁବିଧାକୁ ସୁବିଧା କରିକି ନେବା ପାଇଁ ମାନବ ପ୍ରୟତ୍ନ ସତ ଚେଷ୍ଟା କରୁଅଛୁ। ଯଦି ଆମର ଜୀବନଟା ଯଦି ସଂତୃପ୍ତି ନଥିଲେ, ଆମ ଆବଶ୍ୟକ ଜିନିଷ ନ ପାଇଲେ, ଆମେ ଭଗବାନ ଉପରେ ନିର୍ଭର ହେବାଟା ଆମର ହୈନ୍ଦବ ସନାତନ ଧର୍ମର, ହିନ୍ଦୁ ଧର୍ମର ପ୍ରଗାଢ଼ ବିଶ୍ୱାସ। ଯେହେତୁ ଆମେ ଯାହା କଲେ ବି ଭଗବାନ ଉପରେ ନିର୍ଭର ହେଇ ଚାଲୁଥିବୁ। ଆମର ଜୀବନର ଯାହା କିଛି ପାଇବା ଅଛି ବୋଲି କହିଲେ ବି ଭଗବାନଙ୍କର ଆଶୀର୍ବାଦ ପାଇଁ ଅପେକ୍ଷା କରୁ। ହେଲେ ଭଗବାନଙ୍କର ଅପେକ୍ଷା ପାଇବା ପାଇଁ ସେଟା ତନ୍ତ୍ର ଯୋଗ ହଉ କି ମନ୍ତ୍ର ଯୋଗ ହଉ, କର୍ମ ଯୋଗ ହଉ ବା ବ୍ରତ ନିୟମାବଳୀ ହଉ, ଆମକୁ ଭଗବାନଙ୍କର ଆଶୀର୍ବାଦ ଅନୁଗ୍ରହ ପାଇବା ପାଇଁ ଆମକୁ ପାଞ୍ଚଟା ଜିନିଷ ନିହାତି ଦରକାର। ସେଟା ହଉଛି ବାକ୍ ଶୁଦ୍ଧି, ଦେହ ଶୁଦ୍ଧି, ବାଣ୍ଡବ ଶୁଦ୍ଧି, କର୍ମ ଶୁଦ୍ଧି, ମନ ଶୁଦ୍ଧି। ତାକୁ ଆମେ କହିବୁ ପାଞ୍ଚ ପୁନିତା। ଏ ପାଞ୍ଚ ପୁନିତା ନଥିଲେ ଯେକୌଣସି ଭଗବାନଙ୍କର ଆଶୀର୍ବାଦ ଆମେ ପାଇପାରିବାଟା ହେବ ନାହିଁ। ଯେକୌଣସି ଭଗବାନଙ୍କର ଆଶୀର୍ବାଦ ପାଇବା ଅଛି ବୋଲି ନା ଭଗବାନଙ୍କର କୃପା ନିରନ୍ତର ପାଇବା ଅଛି ବୋଲି ଆଶା କରୁଅଛୁ, ଯଦି ଏ ପାଞ୍ଚଟା ଜିନିଷ ଆମେ ଅନ୍ତର୍ଗତରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବା। ଆମେ ଭଗବାନଙ୍କର ସାଧନା ହଉ, ଭକ୍ତି ହଉ, ନହେଲେ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରିବାଟାରେ ଆମକୁ କେତେଟା ଲକ୍ଷଣ ଲୋଡ଼ା। ସେ ଲକ୍ଷଣଟା ହଉଛି ପାଞ୍ଚଟା ବୋଲି କହିସାରିଲୁ। ସେ ଲକ୍ଷଣଟା ହଉଛି ବାକ୍ ଶୁଦ୍ଧି, ଦେହ ଶୁଦ୍ଧି, ବାଣ୍ଡବ ଶୁଦ୍ଧି, କର୍ମ ଶୁଦ୍ଧି, ମାନସ ଶୁଦ୍ଧି। ହେଲେ ପ୍ରଥମଟା ହଉଛି ବାକ୍ ଶୁଦ୍ଧି। ବହୁ ବହୁ ସଂଖ୍ୟା ପ୍ରାଣୀମାନେ ଏ ସୃଷ୍ଟିରେ ଭଗବାନ ସୃଷ୍ଟି କଲେ, ମାତ୍ର କେବଳ ମନୁଷ୍ୟ ଜୀବନରେ ବି କଥା ଦେଇଛନ୍ତି। ଥିବା ପ୍ରାଣୀ କୋଉଟା ବି କଥା ହେଇପାରିବ ନାହିଁ। ଭାବନା ପ୍ରକଟିତ କରିବାଟାରେ ମନୁଷ୍ୟ ହିଁ ଆଗ ହେଇ ରହିବ। ବାଘକୁ, ଭାଲୁକୁ ଆଉ ସିଂହକୁ ବଞ୍ଚିବା ପାଇଁ ଆୟୁଧ ଦେଇଛନ୍ତି ବୋଲେ ତାଙ୍କର ପଞ୍ଜା ହଉ କି ତାଙ୍କର ଗୋଡ଼ ହଉ କି ତାଙ୍କର ଦାନ୍ତ ହଉ ଦେଇଛନ୍ତି। ସେମିତିକା ସାପକୁ ଦାନ୍ତରେ ବିଷ ବି ଦେଇଛନ୍ତି। ମାତ୍ର ଭଗବାନ ମନୁଷ୍ୟକୁ କିଛି ଆୟୁଧ ଦେଇନାହାନ୍ତି, କୋମଳ ଶରୀରଟାରେ ଜନ୍ମ ଦେଇଛନ୍ତି। ମାତ୍ର ଆଜି ଦିନରେ ସେ ମନୁଷ୍ୟ ସବୁ ପ୍ରାଣୀକୁ ଦୟା ଦେଖେଇକି ବଞ୍ଚଉଛି। ଯଦି ମନୁଷ୍ୟର ଯଦି ଦୟା ନଥିଲେ କୋଉ ପ୍ରାଣୀ ବି ବଞ୍ଚି ପାରିବ ନାହିଁ, ସେମିତି ଅବସ୍ଥା ଆଇଲାଣି। ହେଲେ କଣ ପାଇଁ ସେ ଅବସ୍ଥା ଆଇଲା? ଏ ମନୁଷ୍ୟର ବଳ କଣ ବୋଲେ ବାକ୍। ମନୁଷ୍ୟ କଥା ହେଇପାରିବ। ସବୁ ପ୍ରାଣୀ ଠାରୁ ମନୁଷ୍ୟ କ୍ରିୟା ପାଇଁ ଶ୍ରେଷ୍ଠ ବୋଲି କହିଲେ ଭାବ ପ୍ରକଟନ କରିବାଟାରେ ମଣିଷ କଥା କହିପାରିବ। ବାଦେ ସେ କଥାକୁ ଆହୁରି ଆହୁରି ଆସୁଥିବା ପରମ୍ପରାକୁ ଖେଟାଇବା ପାଇଁ ଅକ୍ଷର ଜ୍ଞାନ ବି ମନୁଷ୍ୟକୁ ଅଛି। ବୋଲେ ଆଜି କଣ ଆମେ ଭାବିଲୁ, ଆମେ କଥା ଅନୁଯାୟୀ କହିପାରିବା, ଦୁନିଆକୁ ସେ କଥା ବାଣ୍ଟି ପାରିବା, ବାଦେ ଅକ୍ଷର ଜ୍ଞାନରେ ଲେଖି ଆଉ ଆସୁଥିବା ପରମ୍ପରାକୁ ଆମେ କେଟେଇ ପାରିବା। ଏବେ ଉଦାହରଣ ସ୍ୱରୂପରେ ଆମେ କହିକି ନେବା ବୋଲେ ଦେଖନ୍ତୁ, କେତେଟା ମହାରାଜା ମାନେ ରାଜ୍ୟ ସ୍ଥାପନ କଲେ, ସିଂହାସନ ଅଧିଗମନ କଲେ, କେତେଟା ରାଜ୍ୟ ବି ବିସ୍ତାର କଲେ। ମାତ୍ର ଆଜି କେତେ ଲୋକଙ୍କର ଚରିତ୍ର ଆମେ ଜାଣିପାରିବୁ, ତାଙ୍କର ଚିହ୍ନ ଆମେ କଣ ଦେଖିପାରିବୁ? ମାତ୍ର ବ୍ୟାସ ଭଗବାନ ଆମକୁ ବେଦ, ପୁରାଣ, ଇତିହାସ ଦେଇଛନ୍ତି। ଗୋଟେ ଅକ୍ଷର ବି ଆମେ ବଦଲେଇ ପାରିବା ନାହିଁ, ଗୋଟେ ଅକ୍ଷର ବି ଆମେ ସେଟା ଜୀର୍ଣ୍ଣ ହେବ ନାହିଁ। ଅକ୍ଷରମ ଇତି ଆକ୍ଷରମୁ, କ୍ଷର ନ ହେବାଟା ଅକ୍ଷର। ସେ ଜ୍ଞାନ ବି କେବଳ ମନୁଷ୍ୟକୁ ବି ଅଛି। ଏ ବାକ୍ ଦ୍ଵାରା ଆମେ କଣ କରିବା? ଦ୍ୱେଷ ଆଉ ରାଗ, କପଟ ଇତ୍ୟାଦି ରହିଲେ ତମେ ମନରେ ନିଆଁ ଜଳିବ, ତା ଦ୍ଵାରା ତମେ ଗରମ ହେଇଥିବ। ତମ ହୃଦୟ ଗରମ ଥିଲେ କୋ ମାପରୁ ବି ତମ ପାଖକୁ ବି ଆଇବେ ନାହିଁ। ହେଲେ ଆମେ କଣ କରିବା ଅଛି? ଭଲରେ କଥା ହେବା, କଅଁଳରେ କଥା ହେବା, ସମସ୍ତଙ୍କୁ ଆଦରଣ ଦେବା, ଆମର କଥା ମଙ୍ଗଳଦାୟ ହେଇ ଥିଲା ଭଳିଆ କଥା ହେବା। ସେମିତି ହେଲେ ସବୁ ପ୍ରାଣୀ ଆମକୁ ପାଖେ ହେବେ। ସେତେବେଳେ ସାକ୍ଷାତ ଭଗବାନ ବି ଆମ ହୃଦୟରେ ସ୍ଥାପିତ ହେଇ ରହିବେ। ଦୟାଗଲା ହୃଦୟ ଦୈବ ମନ୍ଦିର। ଦୟା ନଥିବା ହୃଦୟରେ କେବେ ବି ମଣିଷ ଭଗବାନ ରହିପାରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ବି କହିଛନ୍ତି, ଅନୁଗ୍ରହ କରମ ବାକ୍ୟମ ସତ୍ୟମ ପ୍ରିୟମ ହିତମ ଚେତ। ଆପଣ କୋ କଥା କହୁଛନ୍ତି ସେଟା ଆପଣ କରିପାରିବା ଅଛି, ବାଦେ ଆପଣ କାହାକୁ କହୁଛ ସେ ବି କରିପାରିବା କଥା ହେଇଥିବା ଅଛି। ଆହୁରି ଲଗ୍ନ ସତ୍ୟଟା ସତ୍ୟ ନାହିଁ, ଜଣକୁ ବିପଦ କରିବାଟା ସତ୍ୟ ନାହିଁ। ତମେ କହୁଥିବା କଥାରେ ଜଣକୁ କ୍ଷେମଦାୟୀ ହେବା ଅଛି, ପ୍ରିୟ ହେବା ଅଛି, ଜଣକୁ ଉଦ୍ଧାରିବା କଥା କହିଲା ସେଟା ସତ୍ୟ ବଚନ ବୋଲି ଭଗବାନ ଭଗବତ ଗୀତାରେ ବି କହିଛନ୍ତି। ପ୍ରିୟ ଭକ୍ତଗଣ, ସେମିତି ଦ୍ୱିତୀୟଟା ହଉଛି ଦେହ ଶୁଦ୍ଧି। ଦେହ ଦେହାଳୟ ପ୍ରୋକ୍ତ ଜୀବ ଦେବ ସନାତନ। ଏ ଦେହଟା ଗୋଟେ ଦେବାଳୟ। ଏ ଦେବାଳୟ ଭିତରେ ରହୁଛନ୍ତି ସାକ୍ଷାତ ପରମାତ୍ମା। ଏ ପ୍ରାଣ ହିଁ, ଏ ଅନ୍ତରାତ୍ମା ହିଁ ଭଗବାନଙ୍କର ସ୍ୱରୂପ। ଏ ସ୍ୱରୂପ ଆମେ ଦେହର ଥିବାଗନି ଆମ ଦେହଟା ସବୁବେଳେ ଶୁଚି ଶୁଭ୍ରତାରେ ରଖିବାଟା ବାଧ୍ୟ। ଯେହେତୁ ଆମ ଗାଁରେ ଗୋଟେ ବଡ ଲୋକ ଆମ ଘରକୁ ଯଦି ଗସ୍ତ କରିବାକୁ ଆଇଲେ ଆମେ କଣ କରୁଛୁ? ସାଙ୍ଗେ ସାଙ୍ଗେ ଘରକୁ ଶୁଚି ଶୁଭ୍ରତାରେ ରଖୁଛୁ। କାହିଁକି? ଆମ ଗାଁରେ ବଡ ଲୋକ ଆମ ଘରକୁ ଆସୁଛନ୍ତି, ଆମ ଘର ଦେଖିବେ ବୋଲି ତାଙ୍କୁ ଭଲ ଚୌକି ପକେଇବା, ଭଲ ପାନୀୟ ଦେବା, ତାର ପ୍ରେମ ପାଇବା ପାଇଁ ଆମେ ଯାହା କିଛି ବି ଶୁଭ୍ରତା କରିବା। ଯେହେତୁ ଗୋଟେ ଗାଁକୁ ଗୋଟେ ବଡ ଲୋକ ଯଦି ତମ ଘରକୁ ଆଇଲେ ଏତେ ଶୁଭ୍ରତା କରିବ, ସାକ୍ଷାତ 14 ବ୍ରହ୍ମାଣ୍ଡର ପାଳକ ହେବା ଭଗବାନ, ଏ ସୃଷ୍ଟିର କର୍ତ୍ତା ହେଇଥିବା ଭଗବାନ ତମ ଦେହରେ ଅଛନ୍ତି ବୋଲି କହିଲେ ଆପଣ ଦେହ କେତେ ଶୁଚି ଶୁଭ୍ରତାରେ ରଖିବାର ପଡିବ, ସେଟା ବିଚାର କରନ୍ତୁ। ଆମକୁ ଶୁଚି, ହିନ୍ଦୁ ଧର୍ମରେ ଶୁଚି ହଉଛି ମୁଖ୍ୟ ଜିନିଷ, ଶୁଭ୍ରତା ହଉଛି ଦ୍ୱିତୀୟ ଜିନିଷ। ଏ ଦିଟା ଦେହକୁ ନିହାତି ଦରକାର, ନହେଲେ ଭଗବାନ ଆମ ପାଖରେ ରହିବାକୁ ଇଚ୍ଛା କରନ୍ତି ନାହିଁ। ତୃତୀୟଟା ହଉଛି ଭାଣ୍ଡବ ଶୁଦ୍ଧି। ଭାଣ୍ଡବ ଶୁଦ୍ଧି ହଉଛି ଶରୀରର ଆମେ ଯାହା କୌଣସି କାମ କରିବା ଅଛି ବୋଲେ, ନହେଲେ ଭକ୍ତି କରିବା ଅଛି ବୋଲେ, ତପସ୍ୟା କରିବା ଅଛି, ଧ୍ୟାନ କରିବା ଅଛି ନା ଯଜ୍ଞ ଯାଗ କରିବା ଅଛି ବୋଲେ ବି ଆମର ଶରୀର ହିଁ ଉପାଧି। ଆମେ ଯାହା କଲେ ବି ଆମ ଶରୀର ତରଫରୁ କରିବାଟା ବାଧ୍ୟ। ହେଲେ ସେ ଶରୀରଟା ଯଦି କୋଉ ରୁଗ୍ମତା ନ ହଉନୁ, ଅସ୍ୱସ୍ଥକୁ ନ ଯାଉନୁ, ସୁବିଧାରେ ଥିବା ଅଛି ଆଉ ସ୍ୱସ୍ଥରେ ଥିବା ଅଛି ବୋଲି କହିଲେ ଭଲ ଖାଦ୍ୟ ଖାଇବାଟା ନିହାତି ଆବଶ୍ୟକ। ଏ ଭଲ ଖାଦ୍ୟ ସାଙ୍ଗେ ଆମର ରୋଷେଇ କରିବା ହାଣ୍ଡି ହଉ କି ଖାଉଥିବା ଥାଳି ହଉ କି, ସେଟା ଯଦି ଶୁଚି ଯଦି ନଥିବ, ଶୁଦ୍ଧି ଯଦି ନଥିବ, ଆମକୁ ଦେହରେ ବେମାର ଆଇବ। ସେ ବେମାରରେ ଆମେ ରୋଗ ପଡି ଦେହଟା କ୍ଷୀଣ ହେବ। ତା ଦ୍ୱାରା ଆମେ ଜୀବନରେ କିଛି ବି ସାଧି ପାରିବୁ ନାହିଁ, କିଛି ବି କରିପାରିବୁ ନାହିଁ, ଭଗବାନଙ୍କର ନାମ ବି ଜପି ପାରିବୁ ନାହିଁ। ସେଥିଯୋଗୁଁ ହୈନ୍ଦବ ସନାତନ ଧର୍ମରେ ପ୍ରତି ନିୟମ, ପୂଜା, ବ୍ରତ ଯାକ କେବଳ ଆରୋଗ୍ୟ ନିମିତ୍ତ ହିଁ କରାହେଇଛି, ଆରୋଗ୍ୟ ଦୃଷ୍ଟିରୁ କରାହେଇଛି। ଆମେ ସ୍ୱସ୍ଥ ଦୃଷ୍ଟିରୁ ସବୁ ନିୟମ ଯାକ ଦିଆହେଇଛି ଆମର ହୈନ୍ଦବ ସନାତନ ଧର୍ମରେ। ସେଥିଯୋଗୁଁ ଆମକୁ ଖାଇବାଟା ହଉ, ରାନ୍ଧିବାଟା ହଉ, ପାଣି ପିଇବାଟା ହଉ, ଥାଳି ହଉ, ପାତ୍ର ଯାକ ଶୁଦ୍ଧି ରଖିବାଟା ବାଧ୍ୟ। ସେ ଉତାରୁ ଚତୁର୍ଥଟା ହଉଛି କର୍ମ ଶୁଦ୍ଧି। କର୍ମ ଶୁଦ୍ଧି ବୋଲି କହିଲେ ଜଣେ ଲୋକ ଗୋଟେ କାମ ଧରି ଅଦା କରି ଛାଡ଼ିଦେବ, ସେ ହଉଛି ଅଧମ। ଆଉ ଜଣେ ଲୋକ ପୁରା କାମ ପାଇଁ କର୍ମ କରିବା ବୋଲି ଚିନ୍ତା ବି କରିବ ନାହିଁ, ସେ ହଉଛି ଅଧମାଧମ। ଜଣେ ମହାପୁରୁଷ କୋ କାମ ଯଦି ଧରିଲା, ସେଟା ପୁରା କରି ତାର ଫଳ କିସ ପାଇଲା, ସେ ହଉଛି ଉତ୍ତମ ଉତ୍ତମ। ଭଗବାନ କହନ୍ତି, ଆପଣ ଆଧ୍ୟାତ୍ମିକ କର୍ମ ହଉ କି ଯଜ୍ଞ କର୍ମ ହଉ କି ସାଧାରଣ କର୍ମ ହଉ, ଆପଣ କରୁଥିବା କାମଟି ଯଦି ଅଧାରେ ଛାଡ଼ିଲ, ସେ ଅଭ୍ୟାସ ଯଦି ଆପଣଙ୍କୁ ରହିଯିବ, ତମେ ଆଧ୍ୟାତ୍ମିକ କାମ ବି ଅଧାରକା ଛାଡ଼ି ଦେଇ ପାରିବ। ସେଥିପାଇଁ ଆମକୁ ଆଗେ ଆପଣ ସାନ କାମ ହଉ କି ବଡ କାମ ହଉ, ଧରିଥିବା କାମଟାକୁ ପୂରଣ କରିବାଟା ଆମର ଅଭ୍ୟାସ ହେଇକି ଥିବା ଅଛି, ସେଟା ହଉଛି ମୁଖ୍ୟ ଜିନିଷ। ଯଦି ଏଇଟା ତ ସାନ କାମ, ସେଥିପାଇଁକା ମୁଇଁ ବେଶୀ ଆଗ୍ରହ ଦେଇନି, ଏଇଟା ଅଧାରେ ଛାଡ଼ିଦେଲି, ଆଉ ବଡ କାମ ହେଲେ କରିଦେବି, ସେଟା କେବେ ବି ହେବ ନାହିଁ। କିଏ ହଉ ପୁରେଇବା ଲୋକ ସାନ କାମ ହେଲେ ବି ପୁରା କରିବ, ବଡ କାମ ହେଲେ ବି ପୁରେଇବ କା। ସେମିତି ଆଧ୍ୟାତ୍ମିକ ମାର୍ଗଟା ହଉଛି ବିଶେଷ ଲମ୍ବା ମାର୍ଗ, ସେଟା ଚାଲିବା ଅଛି ନହେଲେ କରିବା ଅଛି ବୋଲି କହିଲେ ଅଧା ଛାଡ଼ିବା ଲୋକ କେବେ ବି କାମ ଦେବେ ନାହିଁ। ସେଥିଯୋଗୁଁ କର୍ମ ଶୁଦ୍ଧି, କୋ କାମ ଧରିଲେ ବି ସେଟା କମ୍ପ୍ଲିଟ କରିବାଟା ହଉଛି କାମ ଶୁଦ୍ଧି। ପ୍ରିୟ ଭକ୍ତଗଣ, ପଞ୍ଚମଟା ହଉଛି ମନ ଶୁଦ୍ଧି। ଏ ମନ ଶୁଦ୍ଧି କେମିତି ଆମକୁ ମିଳିବ? ମନଟା ହଉଛି ସବୁଠାରୁ ବିସ୍ତାର ହେବା, ଆମକୁ ଚଲେଇବା ଗୋଟେ ଜିନିଷ। ମନକୁ ଯଦି ସାଦା ଧର୍ମ ବିଚାର କରେଇବା, ନ୍ୟାୟ ବିଚାର କରେଇବା, ସେମିତି ହେଲେ ସେ ଧର୍ମରେ ବି ରହିବ, ଧର୍ମ ବିଚାର ହିଁ କରିବ। ମନଟା ହଉଛି ବେଶୀ ଚାଞ୍ଚଲ୍ୟ, ସେଟା ହଉଛି ସବୁବେଳେ ବକ୍ର ମାର୍ଗରେ ଯିବା ପାଇଁ ପ୍ରୟତ୍ନ କରିବ। ସେ ବକ୍ର ମାର୍ଗରେ ଯଦି ଆମେ ପ୍ରୟାଣ କରିବା, ତା ଅଲାରେ ସମସ୍ୟା ଯାକ ଜୁଟିବ, ତା ଫଳରେ ଆମେ ଦୁଃଖ ପାଇବା। ଏଟାରୁ ଆମେ ଉଦ୍ଧାର ପାଇବା ଅଛି ବୋଲି କହିଲେ ଭଗବାନ ଯାହା କହିଛନ୍ତି ଭଗବତ ଗୀତାରେ, ସେଟା ବି ଟିକେ ମନନ କରିକି ନେବା। ଅସଂଶୟ ମହାବାହୋ ମନୋ ଦୁର୍ନିଗ୍ରହಂ ଚଲମ ଅଭ୍ୟାସେନ ସୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ବୋଲେ ଭଗବାନ କହିଛନ୍ତି, ଏ ମନକୁ ଆମେ ଆଧୀନ କରିବାଟା ବହୁତ ବହୁତ କଷ୍ଟ ହବ, ମାତ୍ର ବୈରାଗ୍ୟ ଆଉ ଅଭ୍ୟାସ ଲାଗି ଆମେ ସେ ମନକୁ ଭଲ ବାଟରେ ଆମେ ଚଲେଇ ପାରିବା। କଣ ବୈରାଗ୍ୟ ବୋଲେ ତ୍ୟାଗ। ତ୍ୟାଗ ବୋଲେ କଣ? ଆମେ ଯୋଉ ଜିନିଷ ଚାହୁଁଛୁ, ସେ ଜିନିଷ ଯଦି ଆମେ ପାଇପାରିବା ନାହିଁ, ଯଦି ସେ ଜିନିଷ ଯଦି ନ ପାଇବା ଦୁଃଖ ଆମକୁ ଜୁଟିବ ବୋଲି ଆଗରକା ସେ ଜିନିଷକୁ ତ୍ୟାଗ କରିଦେବା। ଏଇଟା ଆମକୁ ଲୋଡ଼ା ନାହିଁ, ଯେହେତୁ ସେ ଜିନିଷ ଲାଗି ମତେ ଦୁଃଖ ଆସୁଛି, ସେ ଜିନିଷ ଭାବିବା ଦ୍ୱାରା ଆମକୁ ଦୁଃଖ ଆସୁଛି ବୋଲି ସାଙ୍ଗେ ସାଙ୍ଗେ ସେଟାକୁ ଛାଡ଼ିବା ଅଛି ନା। ମନକୁ ସଦା ଧର୍ମାଚାର, ଭଗବାନଙ୍କର ସ୍ମରଣ ଆଉ ନ୍ୟାୟ ବିଚାର କରି ମନକୁ ଯଦି ଉତ୍ତମ ମାର୍ଗରେ ଯଦି ଚଲେଇବା, ସେ ଉତ୍ତମ ବିଚାର କରୁଥିବ। ଯେହେତୁ ଆମେ ନିଆଁକୁ ଦେଖିବା, ସେ ସବୁବେଳେ ଉପରକୁ ଯିବ। ଆମେ ପାଣିକି ଦେଖିବା, ସେ ସବୁବେଳେ ନିମ୍ନ ସ୍ଥିତିରେ ଚାଲିବ। ପ୍ରକୃତି ଅନୁଯାୟୀ ଯଦି ମନ ଚାଲିବ, ସେ ପାଣିକି ଧରିକି ଚାଲିଲା ଭଳିଆ ତଳକୁ ଯିବ, ନଥିବା ଅସୁବିଧା ଯାକ ଆମକୁ ଜୁଟିବ। ଆମେ ଯଦି ଭଗବାନଙ୍କର ସ୍ମରଣ, ଭଗବାନଙ୍କର ବିଚାର ଯଦି କରେଇବା, ସେଟା ନିଆଁ ଭଳିଆ ଜଳି ଆମକୁ ଉଜ୍ଜଳ ଭବିଷ୍ୟତ ଦେବା ମାତ୍ରେ ସେଟା ସବୁବେଳେ ଉତ୍ତମ ମାର୍ଗ ଆଡେ ଚାଲି ଚାଲି ରହିବ। ତା ଲାଗି ମନଟା ଭଲ ଭଲ ବିଚାର ଯାକ ଆମକୁ ଦେବ, ତା ଲାଗି ଆମ ଜୀବନ ବି ଉନ୍ନତି ପାଇବାଟା ବାଧ୍ୟ। ମନୁଷ୍ୟ ଜୀବନରେ ମନଟା ହଉଛି ଅତି ପ୍ରାଧାନ୍ୟ ଥିବା ଜିନିଷ ଅଟେ, ଯେହେତୁ ମନ ହଉଛି ଆମ ପ୍ରତି ଦାୟିତ୍ୱ ଥିବା ଏକ ଜିନିଷ। ସଦା ମନକୁ ଆମ ପ୍ରତି ଦାୟିତ୍ୱ ଥିବ, ତା ଲାଗି ସେ ସଦା ଗୋଟେ ବିଚାର, କୌଣସି ଗୋଟେ ବିଚାର କରୁଥିବ। ସେଟାକୁ ଯଦି ଆମେ ଏବେ ସେ ବିଚାର କରିବାର କିଛି ଆବଶ୍ୟକ ନାହିଁ। ଭଗବାନ ଦେବା ଜୀବନଟି ମୁଇଁ ସୁବିଧାରେ ପାଉଛି, ମୁଇଁ ସୁବିଧାରେ ଅଛି, ମୁଇଁ ଆନନ୍ଦଦାୟକ ଆନନ୍ଦରେ ଅଛି ବୋଲି ଯଦି ଆପଣ ମନକୁ ଯଦି କହିପାରିବେ, ସେ ମନ ନିଶ୍ଚଳରେ ଭଗବାନଙ୍କୁ ହିଁ ସ୍ମରଣ କରିବ। ଏଇଟା ହଉଛି ଏବେ ଆମେ କହିସାରିଲୁଣି ଭଗବାନଙ୍କର ପ୍ରିୟ ହେବା ପାଇଁ ନହେଲେ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ପାଞ୍ଚଟା ଜିନିଷ। ସେଟା ହଉଛି ବାକ୍ ଶୁଦ୍ଧି, ଦେହ ଶୁଦ୍ଧି, ବାଣ୍ଡବ ଶୁଦ୍ଧି, କର୍ମ ଶୁଦ୍ଧି, ମନଃ ଶୁଦ୍ଧି। ପ୍ରିୟ ଭକ୍ତଗଣ, ଏଇଟା ବୁଝିକି ଯଦି ଆମେ ଭଗବାନଙ୍କର ଯଦି ସ୍ମରଣ କରିପାରିବା, ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ପାଇବା। ଆମେ ବି ଭଗବାନ ଭଳିଆ ଜୀବନକୁ ଉଦ୍ଧାର କରିପାରିବା। ଆମ ଜୀବନ ଉଦ୍ଧାରିବା ବାଦେ 10 ଲୋକକୁ ଆମେ ମାର୍ଗ ଦେଖାଇ ପାରିବା। ଆମ ମାର୍ଗରେ ଚାଲିବା ଲୋକକୁ ବି ଭଲ ବାଟ ଦେଖେଇ ଭଗବାନଙ୍କର ପୀଠକୁ ନେଇପାରିବା। ଏବେ କେତେଟା ସୂଚନା ଆମେ ଜାଣିବା। ଖାଉଥିବା ଆହାର ଯଦି ଭକ୍ତି ମିଶିଲେ ପ୍ରସାଦ ହେବ। ବଞ୍ଚିବା ପାଇଁ ତ ଆହାର ଖାଇବୁ, ତାହିଁରେ ଯଦି ଭକ୍ତି ଯଦି ମିଶେଇବା ସେଟା ପ୍ରସାଦ ହେଇଯିବ। ଆମେ ବେଳେ ବେଳେ ଭୋକରେ ରହିବୁ, ସେ ଭୋକ ବେଳେ ଯଦି ଭଗବାନଙ୍କୁ ଯଦି ସ୍ମରଣ କରିବା ସେଟା ଏକା ଉପାସନା ହେଇଯିବ। ପାଣି ଯଦି ଆମେ ପିଇବା, ସେଟାକୁ ଯଦି ଭକ୍ତି ଯୋଡ଼ିବା ତୀର୍ଥ ହେଇଯିବ। ଆମେ ଯାତ୍ରା ଗସ୍ତ କରିବା, ଫରେନ୍ କଣ୍ଟ୍ରିଜରେ ଯାତ୍ରା ବୋଲି କହିଲେ ଟୁରିଜମ ଯିବେ ନଥିବା ଧନ୍ଦା ଯାକ କରନ୍ତି, ମାତ୍ର ଭାରତରେ ଟୁରିଜମ ବୋଲି କହିଲେ ତୀର୍ଥଯାତ୍ରା। କାଶୀ, ବଦ୍ରିନାଥ, କେଦାରନାଥ, ତିରୁପତି, ପୁରୀ ଏମିତି କ୍ଷେତ୍ର ଯାକୁ ଯିବାର ଆମର ଭାରତୀୟ ସଂସ୍କୃତି। ସକଳ ତୀର୍ଥ ତୋ ଚରଣେ କାହା ଯିବି ବଦ୍ରିକା ବନେ ବୋଲି ଆମର ଓଡ଼ିଆରେ ବି ସୂଚନା ଅଛି। ଯେହେତୁ ଆମେ ଯଦି ଯାତ୍ରାକୁ ଯଦି ଭକ୍ତି ମିଶେଇବା ସେଟା ହଉଛି ତୀର୍ଥ ଯାତ୍ରା ହେବ। ସଙ୍ଗୀତ ଯଦି ଗାନ କରିବା, ଗୀତ ଗାଇବା, ତାହିଁରେ ଯଦି ଭକ୍ତି ଯୋଡ଼ିଲେ ସେଟା ଏକା କୀର୍ତ୍ତନ ହେଇଯିବ। ଗୃହ ଭିତରେ ଯଦି ଭକ୍ତି ଯୋଡ଼ିବା, ସେ ଗୃହ ହିଁ ଦେବାଳୟ ହେଇଯିବ। ସାହାଯ୍ୟ କରୁଥିଲା ବେଳେ ତାହିଁରେ ଭକ୍ତିପୂର୍ବକ ଯଦି ସାହାଯ୍ୟ କରିବା, ସେଟା ହିଁ ନବବିଧ ଭକ୍ତିରେ ସେବା ମାର୍ଗ ହେଇପାରିବ। କରୁଥିବା କାମରେ ଯଦି ଭକ୍ତି ଯୋଡ଼ିବା, ସେ କର୍ମ ହିଁ ପୁଣ୍ୟ କର୍ମ ହେଇଯିବ। ଭକ୍ତି ପ୍ରବେଶ ହେଲେ ମଣିଷ ମଣିଷ ହିଁ ଜୀବନ ଯାପନ କରିପାରିବ। ଭଗବାନ ଆମକୁ ପୂର୍ବଜନ୍ମ ସୁକୃତରେ ମନୁଷ୍ୟ ଜୀବନ ଦେଇଛନ୍ତି। ସେ ଜୀବନକୁ ଆମେ ସୁକୃତ କରିକି ନେବା ପାଇଁ ଭଗବାନଙ୍କର ସ୍ମରଣ କରିବା, ଭଗବାନଙ୍କର ନାଁ ଡାକିବା, ଭଗବାନଙ୍କର ବାଟରେ ଚାଲିବା, ଭଗବାନଙ୍କର ଆଶୀର୍ବାଦ ପାଇବା। ପ୍ରିୟ ଭକ୍ତଗଣେ, ହିନ୍ଦୁ ସନାତନ ଧର୍ମ ଋଷି ଆମକୁ ଦେଇଥିବା ବିଦ୍ୟା ମନେ, ଗୁଣ ମନେ ଆଉ ଧର୍ମଶାସ୍ତ୍ର ଯାକ ପଢି ଜାଣି ସେ ବିଷୟଟା ଆମ ଜୀବନରେ ଆଚାର କରି ଆମ ଜୀବନକୁ ଉନ୍ନୟନ କରିକିନି ଆମେ ବି ଆମ ପୂର୍ବପୁରୁଷ ଭଳିଆ ଧର୍ମରେ ଚାଲିବୁ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରବିକୁମାର।